ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ବନ୍ୟା ପରିସ୍ଥିତି ନେଇ ଏସ୍ଆର୍ସି ପ୍ରତିକ୍ରିୟା ରଖିଛନ୍ତି। ମାଲକାନଗିରିରେ ପରିସ୍ଥିତି ସ୍ୱାଭାବିକ ରହିଛି। ଜୟପୁରରୁ ମାଲକାନଗିରିକୁ ଯାତାୟାତ ମଧ୍ୟ ଧୀରେ ଧୀରେ ସ୍ୱାଭାବିକ ହୋଇଛି। ଗତ 24 ଘଣ୍ଟାରେ ବର୍ଷାର ପରିମାଣ କମିଛି। ବନ୍ୟା ଅଞ୍ଚଳରେ ବିପନ୍ନଙ୍କ ପାଇଁ ମାଗଣା ଖାଦ୍ୟ ପ୍ରଦାନ ବ୍ୟବସ୍ଥା କରାଯାଇଥିବା ଏସ୍ଆର୍ସି ସୂଚନା ଦେଇଛନ୍ତି।
ବର୍ତ୍ତମାନ ମାଲକାନଗିରିର ପରିସ୍ଥିତି ସ୍ୱାଭାବିକ ହେବାକୁ ଯାଉଛି। ତଥାପି ଆମେ ଯେଉଁ ଅଞ୍ଚଳରେ ଲୋକମାନେ ପ୍ରଭାବିତ ଥିଲେ ସେମାନଙ୍କର ଫ୍ରି କିଚେନ୍ର ବ୍ୟବସ୍ଥା କରାଯାଇଛି ଏବଂ ଜୟପୁରରୁ ମାଲକାନଗିରି ରାସ୍ତା, ଜୟପୁରରୁ କାଲିମେଳା, ଜୟପୁରରୁ ବାଲିମେଳା, ଏ ସମସ୍ତ ରାସ୍ତା ମଧ୍ୟ ଖୋଲିଯାଇଛି ଏବଂ ଆମେ ଆଶା କରୁଛୁ ଆଉ ଅଳ୍ପ କିଛି ଘଣ୍ଟା ଭିତରେ, ଯେହେତୁ ଗତ 24 ଘଣ୍ଟା ଭିତରେ ବୃଷ୍ଟିପାତ କମିଛି, ତେଣୁ ଦ୍ରୁତତର ସାମାନ୍ୟ ହେବାକୁ ଯାଉଛି ପରିସ୍ଥିତି। କିନ୍ତୁ ଯେଉଁ ଗମନାଗମନର ଯେଉଁ ଅସୁବିଧା ରହିଛି, ପାର୍ଟିକୁଲାରଲି ଯେଉଁ ଯେଉଁ ଜାଗାରେ ଲ୍ୟାଣ୍ଡସ୍ଲାଇଡ୍ ହେଇଛି ଏବଂ ଗଛ ଗୁଡ଼ିକ ପଡ଼ିଯାଇଛି, ସେଗୁଡ଼ିକୁ ଆମର ଯେଉଁ ଇଞ୍ଜିନିୟରିଂ ଅର୍ଗାନାଇଜେସନ୍ ମାନେ ଅଛନ୍ତି ସେଗୁଡ଼ିକୁ ସଫା କରୁଛନ୍ତି ଏବଂ କିଭଳି ଭାବରେ ଗମନାଗମନର ସୁବିଧା ଶୀଘ୍ର ହେବ ସେଥିପାଇଁ ବ୍ୟବସ୍ଥା କରାଯାଉଛି।